ଝିଅ ପ୍ରେମ ବିବାହ କରିବାରୁ ସୁଧି ହୋଇଛନ୍ତି ବାପା। ଏଭଳି ଏକ ଖବର ଆସିଛି କଟକରୁ। ତେବେ କେଉଁଭଳି ଭାବରେ ଜଣେ ଝିଅ ପ୍ରେମ ବିବାହ କରିଛନ୍ତି, ପରବର୍ତ୍ତୀ ସମୟରେ ତାର ପରିବାରବର୍ଗ ଝିଅ ପାଇଁ ସୁଧି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ସୂଚନା ଅନୁସାରେ ଜଣେ ଝିଅ ଗାଁର ଆଲୋକ ନାମକ ଜଣେ ଯୁବକକୁ ଭଲ ପାଉଥିଲେ। ପ୍ରାୟ 11 ଦିନ ତଳେ ଆକାଶଙ୍କ ସହିତ ଘରୁ ପଳାଇଥିଲେ ସମ୍ପୃକ୍ତ ଯୁବତୀ। ତେବେ ଖୋଜାଖୋଜି କରିବା ପରେ ଝିଅର ପତ୍ତା ମିଳିନଥିଲା। ଶନିବାର ଭିଡିଓ କଲ୍ କରି ସମ୍ପୃକ୍ତ ଯୁବତୀ ବାହା ହୋଇଥିବା ପରିବାର ଲୋକ ଜଣାଇଥିଲେ, ଯାହାକୁ ନେଇ ପରିବାର ଲୋକ ଉତ୍କ୍ଷିପ୍ତ ହେବା ସହିତ ରାଗରେ ଝିଅକୁ ଶୁଦ୍ଧି ଦେଇଛନ୍ତି। ବଡ଼ କଥା ହେଉଛି କି ଯୁବକ ଯୁବତୀଙ୍କ ପ୍ରେମକୁ ନେଇ ଦୁଇ ପରିବାର ମଧ୍ୟରେ ପୂର୍ବରୁ ଏକାଧିକ ଥର ବଚସା ଓ ମାରପିଟ ହୋଇଛି। ଏମିତିକି ମାମଲା ଥାନା ଏବଂ କୋର୍ଟରେ ଗଡୁଛି। ଝିଅ ଘରର ଅଭିଯୋଗରେ ସମ୍ପୃକ୍ତ ଯୁବକ ଥରେ ଜେଲ୍ ମଧ୍ୟ ଯାଇସାରିଛନ୍ତି। ସେତେବେଳେ ଯୁବତୀ ଜଣଙ୍କ ନାବାଳିକା ଥିଲେ, ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ। କିନ୍ତୁ ଶନିବାର ଯେଉଁ ଭିଡିଓଟି ଯୁବତୀ ଜଣଙ୍କ ପଠାଇଛନ୍ତି, ସେଥିରେ ସେ ଦାବି କରିଛନ୍ତି ସେ ସାବାଳିକା, ତାଙ୍କ ପରିବାର ଲୋକ ତାଙ୍କ ପ୍ରେମରେ ବାଧା ସୃଷ୍ଟି କରିଛନ୍ତି। ଯଦି ଆକାଶ କିମ୍ବା ତାଙ୍କ ପରିବାର ଲୋକଙ୍କର କୌଣସି କ୍ଷତି ହୁଏ, ଏଥିପାଇଁ ତାଙ୍କର ମା ବାପା ଦାୟୀ ରହିବେ ବୋଲି ସେ କହିଛନ୍ତି। ଏ ଭିଡିଓ ଦେଖିବା ପରେ ଯୁବତୀଙ୍କର ବାପା ଶୁଦ୍ଧି ହୋଇଛନ୍ତି। ସାହି ଭାଇ ଏବଂ ଗାଁ ଲୋକଙ୍କୁ ଡାକି ସମ୍ପୃକ୍ତ ଯୁବତୀଙ୍କର ବାପା ଭୋଜି ଭାତର ମଧ୍ୟ ଆୟୋଜନ କରିଛନ୍ତି।
ତାରିଖ ଯାଇଥିଲା, 1 ତାରିଖ ଖୋଜାଖୋଜି କରିକି ଏଫଆଇଆର୍ କଲା ପରେ ତାପରେ ମୁଁ ଦେଖିବାକୁ ପାଇଲି ଯେ ସେ ପଠେଇଲା ଗୋଟେ ପୁଅକୁ ବାହା ହେଇକି, ଫଟୋଟା ଆସିଲା।
ପୁଅଟି ଯଦି ଧର ଝିଅ ବି ବାହା ହେଇଛି, ଶୁଦ୍ଧି କ୍ରିୟା କରିବାର କ'ଣ ଥିଲା?
ଆଜ୍ଞା। ଶୁଦ୍ଧିକ୍ରିୟା କରିବାର କ'ଣ କି, ସମାଜକୁ ଗୋଟେ ଶିକ୍ଷା ପାଉ, ସମାଜ ଶିକ୍ଷା ପାଇବା ଦରକାର। କାହିଁକିନା ମୁଁ ଯେମିତି କଷ୍ଟ ପାଇଲି, ସେମିତି ସମାଜ କଷ୍ଟ ସେମିତି ନ ପାଉ।
ସିଏ ଯେହେତୁ ବାପାର ମାନେ ବାପାକୁ କାଟିକି ପଳେଇ ଯାଇଛି, ବାପା ମାନେ ସବୁ ପର କରିଦେଲା ନା, ତେଣୁ ବାପାର ମୁଣ୍ଡ ଉପରେ ଯେତେବେଳେ ସିଏ ପାଦ ରଖିକି ପଳେଇଲା, ତେଣୁ ବାପା ତାର କର୍ତ୍ତବ୍ୟ କଲା।
କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ।
ଝିଅ ପ୍ରେମ ବିବାହ କରିବାରୁ ବାପା ଶୁଦ୍ଧି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ସୂଚନା ଅନୁସାରେ ଜଣେ ଝିଅ ଗାଁରେ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ପାଖାପାଖି 11 ଦିନ ତଳେ ସେ ଘରୁ ପଳାଇଥିଲେ। ଖୋଜାଖୋଜି କରିବା ପରେ ଝିଅର ପତ୍ତା ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏକ ଭିଡିଓ କଲ୍ କରି ସମ୍ପୃକ୍ତ ଯୁବକଟି ବାହା ହୋଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାରବର୍ଗ ଉତ୍କ୍ଷିପ୍ତ ହୋଇ ଝିଅର ଶୁଦ୍ଧିକ୍ରିୟା କରିଥିଲେ।
ଗାମୁଛା ଫାମୁଛା ଦଉଛନ୍ତି, ଟିକେ ଫଟୋ ଉଠେଇଛନ୍ତି।
ଆଶିଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ମାହାଙ୍ଗା ଅଞ୍ଚଳର। କେଉଁଭଳି ଭାବରେ ଜଣେ ଝିଅ ପ୍ରେମ ବିବାହ କରିଛନ୍ତି, ନିଜ ପରିବାର ଚାହୁଁଥିଲେ କି ସେ ସେଠି ବିବାହ କରନ୍ତୁ ନାହିଁ, କିନ୍ତୁ ଜବରଦସ୍ତ ଝିଅ ଜଣକ ଯାଇଛନ୍ତି, ବାହା ହୋଇଛନ୍ତି ଏବଂ ଏ ଭିଡିଓ ଯେତେବେଳେ ପରିବାରବର୍ଗ ପାଇଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ଝିଅଙ୍କର ଶୁଦ୍ଧିକ୍ରିୟା କରିଛନ୍ତି। ଗାଁରେ ଭୋଜି ଭାତର ଆୟୋଜନ କରାଯାଇଛି, ଝିଅକୁ ଶୁଦ୍ଧି ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯଦି ଜଣେ ଝିଅ ଜଣକୁ ଭଲ ପାଉଛନ୍ତି ଏବଂ ତାଙ୍କ ସହିତ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପରିବାର ଲୋକ ଏଥିରେ କାହିଁକି ସମ୍ମତି ଜଣାଉନାହାନ୍ତି?
ସୌମ୍ୟା ଯେଉଁଭଳି ଭାବେ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଏହା ଏକ ମାହାଙ୍ଗା ଅଞ୍ଚଳରୁ ଏବଂ ଓଡ଼ିଶା ପାଇଁ ଏକ ଯୋଉଟା କି କୁହାଯାଉଥିଲା ଯେ ନୀଚ ଜାତି ଏବଂ ଜାତି ପ୍ରଥାକୁ ନେଇ ଯୋଉ ପରମ୍ପରା ପୁରୁଣା, ଏହା ବହୁତ ପୁରୁଣା ହେଇଗଲାଣି ଏବଂ ଆଧୁନିକ ସମାଜରେ ଜାତି ପ୍ରଥା ଏବଂ ଛୁଆଁ ଅଛୁଆଁ ଭେଦଭାବ ଆଜି ବି ରହିଥିବାର ଗୋଟେ ପ୍ରମାଣ ଆଜି ମିଳିଛି ମାହାଙ୍ଗାରୁ। ଏବଂ ଯାହା ଚିତ୍ର ଦର୍ଶାଉଛି କି ଜଣେ ଝିଅ ଯଦି ବାପା ମାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କର ମନପସନ୍ଦର କୌଣସି ଏକ ବ୍ୟକ୍ତିକୁ ବା କୌଣସି ଏକ ପୁଅକୁ ବିବାହ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏଠି ପରିବାର ଲୋକ ନିହାତି ଭାବରେ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ବଞ୍ଚି ଥାଉ ଥାଉ ଝିଅକୁ ଶୁଦ୍ଧି ହେଇଛନ୍ତି। ଏବଂ ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ମୃତ ହେଲା ପରେ ଜ୍ଞାତି କୁଟୁମ୍ବ ମାନଙ୍କୁ ବା ବ୍ରାହ୍ମଣ ଭୋଜନ କରାଯାଏ ଏବଂ ଯେଉଁ ପ୍ରକାର ଶୁଦ୍ଧକ୍ରିୟା କରାଯାଏ, ସେଇଭଳି ଭାବରେ ମାହାଙ୍ଗାରେ ତାଙ୍କର ଯିଏ ଅଛନ୍ତି, ଯୋଉ ଝିଅ ଯିଏ ଅଛନ୍ତି ପାୟଲ ମହାପାତ୍ର, ତାଙ୍କର ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧକ୍ରିୟା କରିଥିଲେ ଏବଂ ଝିଅକୁ ଶୁଦ୍ଧି ହେଇଥିଲେ ଏବଂ ବଞ୍ଚି ଥାଉ ଥାଉ ଝିଅକୁ ଶୁଦ୍ଧି ହେବା ମାହାଙ୍ଗା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ପାୟଲ ମହାପାତ୍ର ଯିଏ ଅଛନ୍ତି, ଯେତେବେଳେ ସେ ନାବାଳିକା ଥିଲେ ବା 18 ବର୍ଷରୁ କମ ଥିଲେ, ସେ ସମୟରେ ତାଙ୍କର ଯିଏ ଟ୍ୟୁସନ ଟିଚର ଯିଏ ଥିଲେ ବା ଟ୍ୟୁସନ ମାଷ୍ଟର ଥିଲେ, ତାଙ୍କ ସହିତ ପଳେଇ ଯାଇଥିବାର ବାପା, ତାଙ୍କର ବାପା ମାହାଙ୍ଗାର ଯୋଉ ଅଛି ଭଦ୍ରେଶ୍ୱର ଥାନା, ଭଦ୍ରେଶ୍ୱର ଥାନାରେ ଏକ ଏତଲା ଦେଇଥିଲେ ଏବଂ ସେଇ ଏତଲାକୁ ଆଧାର କରି ପାୟଲ ଏବଂ ତାଙ୍କର ଟ୍ୟୁସନ ଶିକ୍ଷକ ଯିଏ ଥିଲେ ଆକାଶ ବେହେରା, ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ପରିବାରକୁ ପାୟଲଙ୍କୁ ହସ୍ତାନ୍ତର କରିବା ସହିତ ଯିଏ ଅଛନ୍ତି ଯିଏ ଆକାଶ ବେହେରା, ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 18 ବର୍ଷ ବୟସ, ପାୟଲକୁ 18 ବର୍ଷ ବୟସ ହେଲା ଏବଂ ଚତୁରତାର ସହକାରେ ପାୟଲ ଘର ପରିବାର ଲୋକଙ୍କୁ ନ ଜଣାଇ ଟ୍ୟୁସନ ଶିକ୍ଷକ ସେଇ ଆକାଶ ବେହେରାଙ୍କ ସହିତ ପଳେଇ ଯାଇଥିଲେ ଏବଂ ବିବାହ କରିଥିବାର ସୂଚନା ଦେଇଥିଲେ। ତେବେ ପୁନଶ୍ଚ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିବା ପୂର୍ବରୁ ଯେତେବେଳେ ପୁନର୍ବାର ପରିବାର ଲୋକ ଭଦ୍ରେଶ୍ୱର ଥାନାରେ ଏକ ଏତଲା ଦେଇଥିଲେ କି ଝିଅ ମିସିଂ ହୋଇଛି, ଠିକ ସେଇ ସମୟରେ ନାଟକୀୟ ଢଙ୍ଗରେ ପାୟଲ ମହାପାତ୍ର ତାଙ୍କର ଏକ ଭିଡିଓ ଜାରି କଲେ ଯେ ମୋର କୌଣସି କ୍ଷତି ହୋଇନାହିଁ ଏବଂ ମୁଁ ମୋ ନିଜ ଇଚ୍ଛାରେ ଆସିଛି ଏବଂ ମୋ ମନପସନ୍ଦର ଯିଏ ପୁରୁଷ ବା ମୋ ମନପସନ୍ଦର ଜଣେ ଯାହାକୁ ଭଲ ପାଉଥିଲି ବା ପ୍ରେମିକକୁ ମୁଁ ବିବାହ କରିଛି, ମୋ ପରିବାର ଲୋକ ମତେ ଅକଥନୀୟ ଅତ୍ୟାଚାର କରୁଥିଲେ।
ନିହାତି ଭାବରେ ଝିଅ ଜଣକ ଯେଉଁ ଭିଡିଓ ଜାରି କରିଛନ୍ତି, ସେ ଭିଡିଓରେ ସେ କଥା କହିଛନ୍ତି କି ତାଙ୍କ ପରିବାର ବର୍ଗ ତାଙ୍କୁ ଅତ୍ୟାଚାର କରୁଥିଲେ, ମାନସିକ ତଥା ଶାରୀରିକ ନିର୍ଯାତନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କର ସ୍ୱାମୀଙ୍କ ସହିତ ଖୁସିରେ ଅଛନ୍ତି। ଯଦି ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର କିମ୍ବା ଝିଅଙ୍କୁ କୌଣସି କ୍ଷତି ପହଞ୍ଚାଏ, ଏଥିପାଇଁ ସେ ତାଙ୍କ ପରିବାରକୁ ଦାୟୀ କରିବେ। ଏମିତି ଏକ ଭିଡିଓ ଛାଡ଼ିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
ନମସ୍କାର।